ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନ୍ୟୁ ବ୍ଲଗ୍। ତ ଏବେ ତ ରଥଯାତ୍ରା ଚାଲିଛି, ମୁଁ ତ ଆପଣମାନଙ୍କୁ ୱିଶ୍ କରିପାରିନି, ତ ଆଜି କହିଦେଉଛି ହାପି ରଥଯାତ୍ରା ଅଲ୍ ମେମ୍ବର୍ସ। ତ ଆପଣ ଜାଣିଥିବେ, ଏବେ ତ ମୋ ଦେଇର ରିସେଣ୍ଟଲି ବାହାଘର ହେଲା। ତ ମୁଁ ଆସିଥିଲି ଶଳାବିଦା ମାରିବାକୁ। ତ ଆସିକି ଏଠିର ମାନେ କେମିତି ରହିଲା ମୋର ଏକ୍ସପିରିଏନ୍ସଟା, କେମିତି ରହିଲା ତାଙ୍କ ଗାଁକୁ ଆସିକିରି କ'ଣ ମୁଁ ସବୁ ଦେଖେଇବି, ଆଜି ସବୁ କହିବି। ତ ଆସିଥିଲି, ତ ବାହାଘର ତ ସରିଗଲାଣି। ତ ଏପଟେ ଗାଁ ସବୁ ଭଲ ଦେଖିଲି। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖାଯାଏ, କାରଣ ମୋତେ ଏଇ ଗୋଟିଏ ଜିନିଷ ହିଁ ସବୁଠୁ ବହୁତ ଭଲ ଲାଗିଲା। ତ ମୁଁ ଦେଖାଉଛି ଆପଣଙ୍କୁ ଏଇ ଭିଉଟା, ଦେଖିଲେ ମୋତେ କମେଣ୍ଟ କରି କହିବେ ଏଇ ଭିଉଟା କେମିତି ଲାଗୁଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଭିଉଟା, ତ ଚାଲନ୍ତୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପୁରା ଏଇଠି ବାଧୁଛି, ଏଇଠିକି ବାଧୁଛି। ଆପଣ ଭିଡ଼ିଓ ତ ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆଉ ଗୋଟିଏ ଆପଣଙ୍କ ଏଇ ଗୋଟିଏ ସବସ୍କ୍ରାଇବ୍ ଆମକୁ କେତେ ମୋଟିଭେସନ୍ ମିଳୁଛି ଆଗକୁ ଭିଡ଼ିଓ କରିବାକୁ। ତ ଗୋଟିଏ ସବସ୍କ୍ରାଇବ୍ କରିଦେଲେ ଆମକୁ କେତେ ଖୁସି ଲାଗିବ। ତ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଏତିକି ଭରସା ଅଛି, ତ ଆପଣମାନେ ସବସ୍କ୍ରାଇବ୍ ତ କରିଦେବେ। ଦେଖନ୍ତୁ ଏଇ ଭିଉଟା କେମିତି ଅଛି। ଓନ୍ଲି କ୍ଷେତ, ମାନେ ଯେଉଁ କହନ୍ତି ବିଲ କହନ୍ତି, ଓନ୍ଲି ବିଲ। ଏଠି କେବଳ ଚାଷ ହୁଏ। ଏ ଭିଉଟା ବହୁତ କେତେ ଦୂର ପର୍ଯ୍ୟନ୍ତ ଅଛି ଦେଖନ୍ତୁ, ପୁରା ମସ୍ତ ହିଁ ଲାଗୁଛି। ମୋତେ ଏଇ ଭିଉଟା ହିଁ ମସ୍ତ ଲାଗିଲା। ମୁଁ ଆଉ ଗାଁରେ ବି ଭିଡ଼ିଓ କରିଛି, ମୁଁ ଆପଣଙ୍କୁ କହିବି ଭଲସେ। ଦେଖନ୍ତୁ, ଏଇ ଭିଉଟା ମୋତେ ସବୁଠୁ ବହୁତ ବଢ଼ିଆ ଲାଗିଲା। ତ ଏପଟେ ଗଛ ବୁଛ ମସ୍ତ ହେଲା। ଏଠି ଗୋଟେ ଅଛି ଟୋଟା, କ'ଣ କହନ୍ତି, ଖଜୁରିଆ ନା କ'ଣ, ମୁଁ ତ ଜାଣିନି। ତ ନୂଆ ଆସିଛି, ଆଜି ଆସିଲି, ତ ମୁଁ ଦେଖେଇ ଦେଉଛି। ମୋତେ ଏଇ ଭିଉଟା ହିଁ ସବୁଠୁ ମସ୍ତ ଲାଗିଲା। ଦେଖନ୍ତୁ, ଏପଟେ ଅଛି, ସେପଟେ ଗାଡ଼ିଆ ଅଛି, ଆଉ ଏପଟକୁ ବି ଗୋଟେ ଗାଡ଼ିଆ ଅଛି, ଭାଇଙ୍କ ଗାଡ଼ିଆ ସେଠି, ମାନେ ମୋର ଯେଉଁ ଭିଣେଇ ହେବେ ତାଙ୍କ ଗାଡ଼ିଆ। ତ ଏଇ ଭିଉଟା ହିଁ ମୋତେ ସବୁଠୁ ବହୁତ ଭଲ ଲାଗିଲା। ଆପଣ ଯଦି ବି କେବେ ଆସିବେ, ଏମିତିଆ ଜାଗାକୁ ଆସିବେ, ତ ଦେଖିଲେ ପୁରା ମନ ଖୁସି ହେଇଯାଏ। ତ ମୋତେ ତ ଏଇ ଗୋଟାଏ ଜିନିଷ ବି ବହୁତ ଭଲ ଲାଗୁଛି। ତ ମୁଁ ଯେତେବେଳେ ଦେଖେ ଆସିକି ଏଇପଟେ ବସିଯାଏ। ମୁଁ ଗାଁକୁ ତ ଯାଇଥିଲି, ଥରେ ଗାଁକୁ ଯାଇଥିଲି, ସେପଟେ ନିଆଳି ବଜାର ଅଛି, ଅଡ଼ଶପୁର ସିଆଡ଼େ ମୁଁ ଯାଇନାହିଁ ବେଶୀ, ଏପଟେ ଗାଁ ଭିତରକୁ ଯାଇଥିଲି। ତ ଏପଟେ ଆପଣ ଦେଖିଲେ କେଉଁ ରେଟ୍ ମସ୍ତ ଲାଗୁଛି ପୁରା। ମୋତେ ପୁରା ଏ ଜାଗାଟା ପୁରା ମସ୍ତ ଲାଗୁଛି। ଏପଟେ ବିଲ ଆଡ଼େ ଜାଗାଟା ଭଲ ଲାଗୁଛି, ତ ଏତେ ବି ସିଆଡ଼େ ଭଲ ଲାଗୁନି। ଏଇ ଜାଗାଟା ହିଁ ମୋତେ ପୁରା ମସ୍ତ ଲାଗୁଛି। ତ ମୁଁ ଏ ଆଡ଼ିକି ଚାଲି ଆସେ, ମୁଁ ଦେଖେଇ ଦେଉଛି ଗାଡ଼ିଆଟା ବି, ଆଉ ରୋଡ଼ରେ ଯାଉଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭଲସେ। ଏ ଦେଖନ୍ତୁ ରୋଡ଼, ଭାଇଙ୍କ ଘର ସେପଟେ ଅଛି। ତ ମୁଁ ସେଇଠି ଆସିକି ଏଇ ରୋଡ଼ରେ ଆସିଲି। ଏ ରୋଡ଼ରେ ଆସିକିରି ତ ଏଠି ଆମର ପୁରା ବିଲ ପୁରା ମସ୍ତ ଦେଖି ହେଇଛି। ଦେଖନ୍ତୁ, ଜୁମ୍ କରି ଦେଖୁଛି, କେତେ ଦୂର ପର୍ଯ୍ୟନ୍ତ ଖାଲି ବିଲ ଅଛି। ତ ଏଇ ରୋଡ଼ରେ ହିଁ ଯିବି ଏବେ, ଏ ରୋଡ଼ରେ ଯିବି। ସେଠି ଗୋଟେ ଅଛି ଗାଡ଼ିଆଟା ଭାଇଙ୍କର, ତ ସେଠି ଯାଇକିରି ବୁଲିକି ଆସିବି। ତ ତାପରେ ମୁଁ ଆପଣଙ୍କୁ ଗାଁଟା ହିଁ ଦେଖେଇବି କେମିତି ହେଇଛି। ତ ଆପଣଙ୍କୁ ତ ଦେଖେଇଦେଲି କେଉଁ ବାଟରେ ଆସିଲି, ଭାଇଙ୍କ ଘର ପଟେ ସେପଟେ ଆସିଲି। ଏପଟେ ତ ବିଲ। ଏଇଠି ମୋତେ ତ ଏଇ ଜାଗାଟା ହିଁ ସବୁଠୁ ବହୁତ ମସ୍ତ ଲାଗୁଛି। ତ ମୋତେ ଏଇ ଜାଗାଟା ହିଁ ଆସିକି ଏଇପଟେ ହିଁ ବୁଲିବାକୁ ହିଁ ଭଲ ଲାଗେ। ତ ମୁଁ ଯାଉଛି ଏପଟେ, ପୁଣି ସେ ଯିବି ଗାଡ଼ିଆ ଆଡ଼େ। ଗାଡ଼ିଆ ଆଡ଼େ ଯାଇକିରି ସେପଟେ ଟିକେ ବୁଲିଯିବି। ମୋତେ ସେ ଗାଡ଼ିଆଟା ଆଉ ଏଠି ମସ୍ତ ଲାଗେ। ତ ଯିବା ସେ ଗାଡ଼ିଆ ଆଡ଼େ। ଭାଇଙ୍କ ଗାଁରେ ମାଛ ଛାଡ଼ିଛନ୍ତି, ମାଛ ସେ ଏବେ ତ କ'ଣ ନିଲାମ ନେଇଥିଲେ, ତ ଆଉଥରେ ବି ଆସିବେ, ଦେଖିବା କ'ଣ ହେଉଛି, ଆସିବା କ'ଣ କରିବା। ଆସିଲେ ପୁଣି ଆଉ ଗୋଟେ ବ୍ଲଗ୍ଟେ ହେବ, ସେଥିରେ କିଛି ନାହିଁ। ତ ଯିବା ଏପଟକୁ ବୁଲିବା, କେମିତି ଲାଗୁଛି ଆପଣଙ୍କୁ ତ ସବୁ କହିଲି। ଆମର ବାବୁ ମଶାଇ ସବୁ ଶୋଇଛନ୍ତି ଦେଖନ୍ତୁ। ଆମର ଏ ରାଜା ଆମର ବିନ୍ଦାସ ଶୋଇବେ ଏଠି, ସିଏ ମସ୍ତ ଦେଖରେ। ଦେଖିଲେ ଏଇ ଡର ଲାଗୁଛି, କାରଣ ନୂଆ ହେଇଛି ନା, କାମୁଡ଼ି ଦେବେ ତା ଗ୍ୟାରେଣ୍ଟି ନାହିଁ। ତ ସେ ଚିହ୍ନି ଗଲେଣି, ମୋ ସହ ଆସନ୍ତି, ମୁଁ ଡାକିଲେ ବି ଆସେ। ତ ସେ ଚିହ୍ନି ଗଲେଣି, ତ କିଛି କରୁନାହାନ୍ତି। ତ ମୁଁ ଯାଉଛି ଏବେ, ଯିବି ସେପଟ ଗାଡ଼ି ଆଡ଼େ। ସେପଟ ରୋଡ଼ ଥିଲା, ରୋଡ଼ଟା ସେପଟ ଥିଲା ଯିବାକୁ, ହେଲେ ମୁଁ ସେପଟ ନ ଯାଇକି ଏପଟେ ହିଁ ଯାଉଛି। ଏପଟ ଟିକେ ଯିବା ଉପର ଆଡ଼େ। ଏଠି ଦେଖନ୍ତୁ, ଗଛଟା ଅଛି, ଉପରେ ଅଛି ଟିକେ ପୋତାଟେ, ସେ ଉପରକୁ ଯିବା, ଗାଡ଼ି ଆଡ଼େ ବୁଲିକିରି ପୁଣି ଯିବା ହାରି ଘରକୁ। ଭାଇ ଡାକିବେ, ଖାଇନି ସକାଳୁ, ମୁଁ ତ ବ୍ରସ୍ ବି ଏପର୍ଯ୍ୟନ୍ତ କରିନାହିଁ। ଉଠିଲି 10ଟା ବେଳେ, 10ଟା ବେଳେ ଉଠିଛି ତ ଏପଟେ ଆସିଛି, ବ୍ରସ୍ ଫ୍ରସ୍ କିଛି ନାହିଁ, ସେମିତି ବୁଲୁଛି ମୁଁ। ଆଉ କ'ଣ କରିବି? ଏପଟେ ପୋତା ତ ଏଠି ଦେଖିଦିଅନ୍ତୁ। ତ ଏଠି ଜଣେ ବୁଢ଼ା ଲୋକଟା ଅଛନ୍ତି, ମୁଁ ଚିହ୍ନି ନାହିଁ, ତ ଏଇପଟେ ଆସି ଯାଇଥିଲି। ଆଉ
ତ ଏଠି ଦେଖନ୍ତୁ ଗାଡ଼ିଆ। ତ ଏଇପଟ ଜାଗାଟା ବି ବହୁତ ଭଲ ଲାଗେ। ଗାଡ଼ିଆଟା କେତେ ବଡ଼ ଗାଡ଼ିଆ ହେଇଛି, ବଢ଼ିଆ ଦେଖେ, ଦେଖିପାରୁଥିବେ, ବହୁତ ବଡ଼ ଗାଡ଼ିଆଟା। ତ ଏପଟେ କେଉଁ ଲୋକ ଗୋଟେ ବୁଲୁଛନ୍ତି। ଆଉ ଏସବୁ ପୋତା ଉପରକୁ ଆସିଥିଲେ, ଦେଖେଇ ଦେଉଛି ଭଲସେ। ଏଇଠି ତ ଆମ ଗୋଟେ ବୁଢ଼ା ଲୋକଟା କାମ କରୁଛନ୍ତି, ଦେଖନ୍ତୁ, କଷ୍ଟ, ବହୁତ ମେହନତ କରୁଛନ୍ତି। ଆଉ ଏପଟେ ଆମର ଯେଉଁ ଲୋକଟା କହୁଥିଲେ, ସେ ତାଙ୍କ ଫୁଲ ତୋଳୁଛନ୍ତି। ଇଏ ଆମର ବୁଢ଼ା ଲୋକ ଏଇଠି କାମ କରୁଛନ୍ତି, ଦେଖନ୍ତୁ। ଯାଅ କାମ କରିଯାଅ, କେତେ କଷ୍ଟ କାମ କରିବା। ତ ମୁଁ ତା ପରଦିନ ବି ଯାଇଥିଲି, ପୁରା ସଫା କରି ବଢ଼ିଆ ଦେଖେ କରିଦେଇଥିଲେ। ତ କାମ କରୁଛନ୍ତି ଏଠି। ଗାଡ଼ିଆଟା ବି ଦେଖିଦିଅନ୍ତୁ ଭଲସେ। ତ ସେପଟେ ଦୂର ପର୍ଯ୍ୟନ୍ତ କେତେ ଦେଖନ୍ତୁ, କେତେ ଦୂର ପର୍ଯ୍ୟନ୍ତ ଅଛି, ଦେଖିପାରୁଥିବେ ଭଲସେ। ଦେଖନ୍ତୁ, ଏଠି ସେଇ ଲୋକ ତ ରୁହନ୍ତି।
ଏପଟେ ବି ଦେଖନ୍ତୁ, କେତେ ଦୂର ପର୍ଯ୍ୟନ୍ତ ଅଛି, ବଢ଼ିଆ ଦେଖାଯାଏ।
ତ ଆପଣମାନେ ତ ଦେଖେଇଦେଲି ଭାଇଙ୍କ ଗାଡ଼ିଆ। ଆଉ ଏପଟେ ଜାଗାଟା ମୋତେ ତ ସବୁଠୁ ଏଇ ଜାଗାଟା ହିଁ ମସ୍ତ ଲାଗେ। ତ ମୁଁ ସିଆଡ଼େ ବୁଲୁଥିଲି ଆସିକିରି। ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ଏ ଗାଁର ମୋତେ କେଉଁଟା ସବୁଠୁ ଅଧିକ ଭଲ ଲାଗେ। ମୋତେ କେବଳ ଏ ଜାଗାଟା ହିଁ ବୁଲିବାକୁ ଆସି ଭଲ ଲାଗେ। ପୁରା ମସ୍ତ ପବନ ଦେଉଛି, ଥଣ୍ଡା ବି ଲାଗୁଛି। ତ ସେକେଣ୍ଡ ଦିନ ତ ବର୍ଷା ପକେଇଥିଲା, ଆସିପାରିନଥିଲି। ତ ଦେଖିପାରୁଥିବେ କୋଉଭଳି ହେଇଛି, ପୁରା ମସ୍ତ ଲାଗୁଛି ମୋତେ ଏଇ ଭିଉଟା। ତ ମୁଁ ଦେଖେଇଦେଲି, ଗାଡ଼ି ଆଡ଼େ ବୁଲିକି ଦେଖେଇଦେଲି। ସେଠି ତ ବୁଢ଼ା ଲୋକ କାମ କରୁଥିଲେ ଜଣେ, ମୁଁ ତ ଚିହ୍ନିଲି ତାଙ୍କୁ, ତାଙ୍କୁ ବି ଦେଖେଇଦେଲି। ଏପଟେ ପୁରା ମସ୍ତ, ଏଇ ଜାଗାଟା ହିଁ ମସ୍ତ ଲାଗେ। ତ ଗାଁ ବୁଲା ଭିଡ଼ିଓଟା ବି ଆସିଯିବ। ଆଉ ମୋ ଲୁକ୍ ଉପରେ ଯିବନି, ମୁଁ ଶୋଇକି ଉଠିକି ଆସିଛି। ତ ଚୁଟି ଗୁରା ସବୁ କେମିତି ହେଇଛି ତ ଦେଖିପାରୁଥିବେ। ପବନ ତ ଭାରି ଜୋରେ ହେଉଛି, ତ ଚୁଟି ଗୁରା ଯେମିତି ଉଡ଼ୁଛି ଆପଣ ଦେଖିପାରୁଥିବେ। ତାପରେ ଶୋଇକି ଉଠିକି ଆସିଛି, ବ୍ରସ୍ ବି ଏପର୍ଯ୍ୟନ୍ତ କରିନି। ତ ମୋ ଲୁକ୍ ଉପରେ ଯିବେନି।